ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ଜାଣୁଥିବେ, ମୁଁ ସବୁଦିନ ନିହାତି ଭାବେ ନେଇ ଆସେ ଦୁଇଟି ଦୁଇଟି ରେସିପି। ଏବେ ଲଗାତାର ତିନି ଚାରିଟା ଭିଡ଼ିଓ ପଡ଼ିଲାଣି, ଆପଣମାନେ ଦେଖୁଥିବେ, ଏନ୍ଜୟ ତ ନିହାତି କରୁଥିବେ। କମେଣ୍ଟ ଦେଉନାହାନ୍ତି, ମୋ ମନ ସେଥିପାଇଁ ବହୁତ ଦୁଃଖ। କମେଣ୍ଟ କାହିଁକି ଦେଉନାହାନ୍ତି? ମୋ ଭିଡ଼ିଓ ଦେବାରେ କ'ଣ ଊଣା କରିଦେଉଛି କି, ମୁଁ ସେଇଟା ଭାବେ। ତ ନିହାତି ମୁଁ ଆଗକୁ ପାଦ ପକେଇଛି ମାନେ ପଛକୁ ଫେରିବାର ନାହିଁ। ଭିଡ଼ିଓ କଲିଣି ମାନେ ଆଉ ବନ୍ଦ କରିବାର ନାହିଁ। ଆପଣମାନେ ଭାବୁଥିବେ ନା କ'ଣ ଏମିତି ଗପି ଚାଲିଛନ୍ତି। ମୋ ମନ ବହୁତ ଦୁଃଖ, କମେଣ୍ଟ କିଛି ଆସୁନି, ଭ୍ୟୁ ବି ବଢ଼ୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କାହିଁକି କେଜାଣି ଭ୍ୟୁ ବଢ଼ୁନି? ପ୍ରାୟତଃଙ୍କର ବଢ଼ୁଛି, ମୋର ତ କାହିଁ ବଢ଼ୁନି ମୁଁ ଜାଣିନି। କିନ୍ତୁ ଦେଖିବା, ମୁଁ ଆଉ ଟିକେ ଭଲ ଭିଡ଼ିଓ ଦେବାକୁ ଟ୍ରାଏ କରିବି। ଆପଣମାନେ ନିହାତି ଦେଖନ୍ତୁ ମୋ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ, ଆଉ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ମାଂସ ବଡ଼ି ଆଉ ଆଳୁର ରେସିପି ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖୁଥିବେ, ପିଆଜ କାଟି ଦେଇଛି, ଆଳୁ ସିଝେଇ ଦେଇଛି। ଆଳୁ ଅଧ କିଲୋ ସିଝେଇଛି। ଏଠି ପିଆଜ, ରସୁଣ, ଅଦା, ଟମାଟୋ, ଜିରା ସବୁ ପକାଇ ଦେଇଛି। ମାଂସ ବଡ଼ି ଏଇଠି ଗରମ ପାଣିରେ ବତୁରେଇ ଦେଇଛି। ଚାଲନ୍ତୁ, ଆମେ ଏବେ ବସେଇବା। ତେଲ ପକାଇ ଦେଇଛି, ସୋରିଷ, ପିଆଜ। ସ୍ପିଡ଼ କରିଦେଇଛି ଭିଡ଼ିଓ, ଦେଖୁଥିବେ ଆପଣମାନେ ବିରକ୍ତ ହେବେ ବୋଲି। ଏଠି ଭାଜି ହେଲା ପରେ ପିଆଜ ରସୁଣ ପେଷ୍ଟ ପକାଇଲି। ଦେଖୁଥିବେ, ଭାଜି ହେଉଛି ଏବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ୟାକୁ ପାଣି ଟିକେ ଆଡ଼୍ କଲି। ଏବେ ମାଂସ ଗୁଡ଼ି ପକାଇ ଦେଇଛି। ତାକୁ ମିକ୍ସ କଲା ଭିତରେ ମୁଁ ଆଳୁ ଏଡ଼୍ କରିଦେଇଛି। ଦେଖୁଥିବେ, ଘାଣ୍ଟୁଛି। ଘାଣ୍ଟିଲା ପରେ ଗରମ ପାଣି ବସେଇଛି, ସେଥିରେ ଗରମ ପାଣି ଆଡ଼୍ କରିବି। ଗରମ ପାଣି ଆଡ଼୍ କରିଦେଇଛି। ଲୁଣ ପକାଇବି। ଲୁଣ ପକାଉଛି, ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତାପରେ ମାନେ 15 ମିନିଟ୍ ଛାଡ଼ି ଦେଇଛି ତାକୁ। 15 ମିନିଟ୍ ପରେ ବାହାରିଲା। ଇଏ ଏବେ ହେଇଗଲା। ମସଲା ଗୁଣ୍ଡ ଆଡ଼୍ କରି ମୁଁ ଏବେ ବନାଉଛି ଛତୁ। ଛତୁ ଭଜା କେମିତି ବନାଯାଏ ଦେଖନ୍ତୁ। ତେଲ କଡ଼େଇରେ ଦେଇକି ତାକୁ ଛତୁ ଆଳୁ ଭାଜିବା। ଛତୁରୁ ପାଣି ବାହାରିବା ପାଇଁ ଛତୁ ଆଡ଼୍ କରିଦେଲି। ଲୁଣ ବି ଟିକେ ପକାଇଲି। ଭାଜି ହେଇଗଲାଣି ସେ। 15 ମିନିଟ୍ ରଖିଲା ପରେ ବାହାର କରିଦେବା। ଦେଖୁଥିବେ, ମୁଁ ଭାଜୁଛି, ଏବେ ବାହାର କରିଦେବି। ଏବେ କଡ଼େଇ ବସେଇବା। ଦେଖୁଥିବେ କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ଦେଖାଉଛି। ଚାଲନ୍ତୁ, ଏବେ ଛତୁ ଭଜା ବସେଇବା। ତେଲ ପକାଇଲେ, ଚିନି ଆଉ ତେଜପତ୍ର ଗୋଟେ ପକାଇଲି, ଚିନି ଅଧ ଚାମଚ, ସୋରିଷ, ପିଆଜ, କଞ୍ଚା ଲଙ୍କା। ପିଆଜ ଦୁଇଟା ନେଇଛି, କଞ୍ଚା ଲଙ୍କା ଦୁଇଟି ନେଇଛି। ଇଏ ଭାଜି ହେଲା ପରେ ହେଇଗଲାଣି। ଏବେ ଅଦା, ରସୁଣ, ପିଆଜ ସବୁ ପେଷ୍ଟ ପକାଇବି। ମୁଁ ଯାହା ପେଷ୍ଟ କରି ପିଆଜ, ଅଦା, ରସୁଣ ହେଇଛି ସବୁ ଏଥିରେ ପକାଇଦେବା। ଦେଖୁଥିବେ, ମୁଁ ମସଲା ବାଟି ଦେଇଛି, ପକେଇଲି ଏବେ। ଆକୁ ଏବେ ଫ୍ରାଏ କରିବା। ପକେଇ ଦେଇକି ଫ୍ରାଏ କରୁଛି। ଆପଣମାନେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିବ, ଲୁଣ ବି ଟିକେ ପକେଇଲି। ହଳଦୀ ଗୁଣ୍ଡ ଚାମଚଟି, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ଅଳ୍ପ। ସେ ମସଲା ପଡ଼ିଗଲା, ଦେଖୁଥିବେ ଆପଣମାନେ। ମସଲାରେ ଛତୁ ଭଜା ଯାହା ପଡ଼ିଗଲା। ଏବେ ଆଉ ଟିକେ ଲୁଣ ଦେଇକି ଆକୁ ଘୋଡ଼େଇ ଦେବା। ଏବେ 15 ମିନିଟ୍ ରହିଲା ପରେ ବାହାର କଲି। ଦେଖୁଥିବେ କେମିତି ହେଇଛି, ବହୁତ ଟେଷ୍ଟି ଲାଗେ। ହେଇଗଲା ଆମର।